ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା କ'ଣ ଅଭ୍ୟାସ କାର୍ଯ୍ୟ 4.1 କରିବା। ହେଲା, ଆଚ୍ଛା, 1 ନମ୍ବର କ'ଣ ଦେଇଛି ନା ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। ତାପରେ ଯେଉଁ କରେ, ଖରେ, ଗରେ, ଘରେ ଯେଉଁ ଦେଇଛି ଘାତ ରାଶି ଗୁଡ଼ିକ, ସେମାନଙ୍କର ଆମେ ମାନ ନିର୍ଣ୍ଣୟ କରିବା। କେମିତି କରିବା ଆସ, ଫାଷ୍ଟ ଗୋଟେ କଟା କରିନି। କରେ କ'ଣ ଦେଇଛି ନା 2 ଉପରେ ଘାତ ଦେଇଛି 6। ତା ମାନେ କ'ଣ ଛୁଆ ନା 2 ଉପରେ ଘାତ 6 ଅଛି ମାନେ କ'ଣ 2 6 ଥର ଗୁଣିଛି। ହେଲା, ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ 2 କେତେ ଥର ଗୁଣିଛି? 6 ଥର 2 ଗୁଣା ହେଇଛି। ହେଲା, ତାହେଲେ ଗୁଣିଦେବା। 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32, 32 ଦୁନେ 64, କେତେ ହେବ? 64। ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖିବା ଖ। ଖରେ କ'ଣ ସେମିତି ଦେଇଛି ନା 9 ଉପରେ ଘାତ ଦେଇଛି 3। ତା ମାନେ 9 କ'ଣ ତିନିଟା 9 ଗୁଣିକି ଅଛି। 9 ଉପରେ ଘାତ 3 ମାନେ ତିନିଟା 9 ଗୁଣିକି ଅଛି। 9 ଗୁଣନ 9 ଗୁଣନ 9। ହେଲା, 9 ନୂଆ 81, 81 ନୂଆ କେତେ ହେବ? 9 କେ 9, ନଅଟା 72, 729 ହେବ। ହେଲା, ଆଚ୍ଛା, ତାପରେ ଦେଖିବା କ ଖ ଗଲା। ଗ, ଗରେ କ'ଣ ହେବ ନା 10 ଉପରେ ଘାତ ଅଛି 4। ତା ମାନେ କ'ଣ ହେବ ନା 10କୁ 4 ଥର ଗୁଣା ଯାଇଛି। 10 ଗୁଣନ 10 ଗୁଣନ 10 ଗୁଣନ 10। ଦେଖ, ଚାରିଟା 10 ଗୁଣା ହେଇଛି, ତାହେଲେ କେତେ ହେବ ନା ଏକର କେତେଟା ଶୂନ ହେବ? 1, 2, 3, ଚାରିଟା ଶୂନ ହେବ। 1, 2, 3, ଚାରିଟା ଶୂନ ହେବ। ହେଲା ପିଲାମାନେ, ଗ ଗଲା। ତାପରେ ଦେଖିବା ଘ। ଘର ପ୍ରଶ୍ନ କ'ଣ ନା ଘରେ କ'ଣ ଦେଇଛି ନା 5 ଉପରେ ଘାତ ଦେଇଛି 4। ତାମାନେ 5 ଚାରିଥର ଗୁଣା ହେଇଛି। 5 ଗୁଣନ 5 ଗୁଣନ 5 ଗୁଣନ 5। 5 କେତେଥର ଗୁଣା ହେଇଛି? ଚାରିଥର 5 ଗୁଣା ହେଇଛି। ତାହେଲେ ଦେଖିବା, 5 ପଞ୍ଚା 25, ପଞ୍ଚା 125, ପଞ୍ଚା କେତେ ହେବ? 625। ବୁଝିଲା ପିଲାମାନେ? ଏତେ ପର୍ଯ୍ୟନ୍ତ ବି ଯେଉଁମାନେ ଆମର ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଦୟାକରି ଆମର କ'ଣ ଭିଡ଼ିଓକୁ ଟିକେ ଲାଇକ୍ କର ଏବଂ ତୁମର ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ଟିକେ ସେୟାର କରିଦିଅ। ବୁଝିହେଉଛି ନା ପିଲାମାନେ? ବାସ୍, ଏବଂ ବୁଝି ହେଉଛି ନାହିଁ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଅ କେମିତି ଭଲ ଲାଗୁଛି ନା ନାହିଁ, ବୁଝାଉଛି ନା ନାହିଁ। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ କହିଛି ନା ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କ ରୂପରେ ପ୍ରକାଶ କର। ପ୍ରତ୍ୟେକ କ୍ଷେତ୍ରରେ ଆଧାର ଓ ଘାତାଙ୍କକୁ ଚିହ୍ନାଅ। ତାହେଲେ ଏଠି କରେ ଦେଇଛି ଖ, ଗ, ଘ ଚାରିଟା ଦେଇଛି ସଂଖ୍ୟା। ଏମାନଙ୍କୁ ଆଗେ ଘାତାଙ୍କ ରୂପରେ ପ୍ରକାଶ କରିବା, ତାପରେ ସେମାନେ କେଉଁଟା ଆଧାର ଆଉ କେଉଁଟା ଘାତ ସେମାନଙ୍କୁ ଚିହ୍ନେଇବା ସେମାନଙ୍କର। ହେଲା, ଆଚ୍ଛା, ଫାଷ୍ଟ କଟା କନି କ'ଣ ଲେଖା ହେଇଛି ନା 512 ଲେଖା ହେଇଛି। ତାହେଲେ 512ର ଆଗେ ଆମେ କ'ଣ ଖୋଲିବା ନା ଲସାଗୁ ଖୋଲିବା। ଏଇଟା 2 ଅଛି ଏକ ଘରେ, ତାହେଲେ ଏ 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 2 ପକେଇବା ଫାଷ୍ଟ। 2 ଦୁନେ 4, ତାହେଲେ 5 4 ଗଲା ରହିଲା କେତେ? 1, 1, 2 ପଞ୍ଚା 10 ହେଲା। ହେଲା, ତାହେଲେ 1ରେ 2 12, 212। ପୁଣି ପକେଇବା, 2 ଦୁନେ 4, 2 ଦୁନେ 4, 2 ଅଷ୍ଟା 16। ପୁଣି ପକେଇବା, 2 କେ 2, 2 କେ 2, 2 ଚ 8। ପୁଣି ପକେଇବା ନା 2 ପଞ୍ଚା 10, 2 ସତା 14। ଆଉ ହେବ ନା? ତାପରେ ଆଉ କ'ଣ ହେବ ରେ ନା 3ରେ କଟିବ। 3 କେ 3, 3 ନୂଆ 27। ଆଉ କଟିବ କି? ଆଉ କଟିବ ନାହିଁ ବୋଧେ। ନାଇଁ, 3 କେ 3, 3 ନୂଆ 27। ଦେଖ ନା, ଠିକ୍ ହେଲା ନା? 512 ହେଇଥିଲା ନାଇଁ? 2 ଚ ନା ଓହୋ, ଏଠି ଛୁଆ 2 ଚ ପକେଇ ଦେଇଛି ରେ। ଏଇଟା 2 ଦୁନେ 4 ପକେଇବା କଥା ଏଇଟା। ହେଲା, ଏଠି କ'ଣ ହେବ? 2 ଦୁନେ, ଏଇଟା ହେବ 2, 2 ଦୁନେ 4, ଏଠି 2 କେ 2। ଆଚ୍ଛା, ଏଇଟା ଭୁଲ ହେଇଗଲା, ଆଉ ଥରେ ଏପଟୁ କରିଦେଉଛି। ଦେଖ, 512କୁ ଆମେ କ'ଣ କରିବା ନା 2ରେ କାଟିବା ନାଇଁ? 2 ଦୁନେ 4, 2 ପଞ୍ଚା 10, 212। 2 କେ 2, 2 ଦୁନେ 4, 2 ଅଷ୍ଟା 16, ପୁଣି 212, 2 ଚ 8, ହଁ, 2 ତିରି 6, 2 ଦୁନେ 4, ଫେର 2 କେ 2, 212, ଫେର 2 ଅଷ୍ଟା 16, ପୁଣି କେତେ ପଡ଼ିଲା ନା 2 ଚ 8, ପୁଣି 2 ଦୁନେ 4 ହେଇଗଲା ନା ଛୁଆ? ତାପରେ ଦେଖ, ଏଇଠି ମୁଁ ଏପଟୁ କରିଦେଉଛି। 512 ସମାନ କେତେଟା 2 ଅଛି? 1, 2, 3, 4, 5, 6, 7, 8। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2, 1, 2, 3, 4, 5, 6, 7, 8ଟା ହେଇଗଲା। ହେଇଗଲା ନା? 1, 2, 3, 4, 5, 6, 7, 8, 9, 1, 2, 3, 4, 5, 6, 7, 8, ଆଉ ଗୋଟେ 9, 9ଟା ତ ଦେଖ ନା, ଆଉଥରେ ଗଣନା, 1, 2, 3, 4, 5, 6, 7, 8, 9 ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ସମାନ ଦେଲେ ସବୁକା 2 ଅଛି, ତାହେଲେ ଏଠି 2 ରହିଲା। କେତେଟା 2 ଅଛି? 9ଟା 2, ତା ଉପରେ ତାହେଲେ କେତେ ହେବ ନା 9 ହେବ। ବୁଝିହେଲା ପିଲାମାନେ? ବାସ୍। ତାପରେ ଏଠି ଆଧାର କେତେ? ଇଏ ହେଲା ଘାତାଙ୍କ ରାଶି। କିଏ? ଇଏ ହେଲା ଘାତାଙ୍କ ରାଶି ହେଲା। ଆଚ୍ଛା, ଆଧାର କେତେ ହେବ? ତାହେଲେ ଲେଖିଦେବା, ଅତଏବ କତ 512ର କେତେ ହେବ ନା ଆଧାର କେତେ ହେବ? ଆଧାରଟା ହେବ 2 ହେଲା, ଓ ଘାତ କେତେ ହେବ? ଘାତ କେତେ ଉପରେ ଅଛି? 9 ଲେଖିଦେଲେ। ବୁଝିହେଲା ପିଲାମାନେ? ଆନ୍ସର୍ ସରିଗଲା। ବୁଝିଲା ନାହିଁ? ବାସ୍, ଏଇ 512 ନ ଲେଖିଲେ ବି ଚଳିବ, ଖାଲି ଆଧାର 2 ଓ ଘାତ 9 କରିଦେଲେ ବି ଚଳିବ। ହେଲା? ବା ଏଠି 512 ନ ନାହିଁ ଲେଖିଦେବ 2 2 କ'ଣ ଆ ବଦଳ ନ ଲେଖିଦେଇ ପାରିବ, ଆଉ ଗୋଟେ କ'ଣ 2 ଉପରେ 9 ଲେଖିଦେଇ ପାରିବ। ହେଲା? ଏତିକିର ଆଧାର ଓ ଘାତ ହେଲା। ଏଇଠି ଲେଖିଦେବ 2 ଉପରେ ଘାତ 9, ଏତିକି ଲେଖିଦେବ। ଏଇଟା 512 ନ ଲେଖିଲେ ବି ଚଳିବ। ହେଲା? ଏତିକିର ଆଧାର ଓ ଆଧାର 2 ଓ ଘାତ 9। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଖଟା କରିବା। ହେଲା? ସେମିତି ଖଟା ଦେଖ, ଖ କ'ଣ ଦେଇଛି ନା 343 ଦେଇଛି। 343, 343 ଯଦି ଆମେ କରିବା କେମିତି ହେବ ନା ଆକୁ 7ରେ କଟିବ। 7 କନେ 7 କେତେ ହେବ? 7 କେ 7, 7 ଦୁନେ 14, 7 ତିରି 21, 7 ଚ 28, 7 ଚ 28, 7 ପଞ୍ଚା 35, 7 ଚ ପଡ଼ିବ, 7 ଚ 28, 2ରେ 8 28, 28ରେ କ'ଣ 6, ତାପରେ 7 ନୂଆ 63, ପୁଣି 7 ସତା 49। ତାହେଲେ ଏଠି କେତେ ହେଲା ନା ଆମେ ଲେଖିଦେଇପାରିବା କ'ଣ 343 ସମାନ କେତେଟା 7? 1, 2, 3ଟା 7। ତାହେଲେ 7 ଗୁଣନ 7 ଗୁଣନ 7। ବୁଝିହେଲା? ଆଚ୍ଛା, ତାପରେ ଆମେ କ'ଣ ଲେଖିଦେଇପାରିବା? ସମାନ 7 ଉପରେ ସେ କେତେ ଘାତ ହେବ? ସବୁ 7 7 ଅଛି, ତାହେଲେ 7 ରହିଲା। 1, 2, 3, 3ଟା 7 ଅଛି, ତାହେଲେ ଉପରେ ଘାତ 3। ତାହେଲେ ଆମେ ଲେଖିଦେଇପାରିବା ଅତଏବ ଘାତାଙ୍କ ରାଶି କିଏ ହେଲା? ଇଏ ହେବ ଘାତାଙ୍କ ରାଶି। ହେଲା? ଘାତାଙ୍କ ରୂପରେ ପ୍ରକାଶ କରିଦେଲେ। ତାପରେ ଆଧାର କେତେ ହେବ ଲେଖିଦେବା ଏଠି 7 ଉପରେ ଘାତ 3 ର କେତେ ହେବ ନା ଆଧାର ହେବ 7 ହେଲା, ଓ ଘାତ କେତେ ହେବ ନା 3। ସରିଲା ଆନ୍ସର୍। ବୁଝିହେଲା ପିଲାମାନେ? ବାସ୍, ତାପରେ ଗଟାକୁ ମୁଁ ଆରପଟ ଛୁଆ କରି ତୁମକୁ ଦେଖାଉଛି। ହେଲା? ଗଟା କ'ଣ ଦେଲା କ୍ୱେଶ୍ଚିନ୍ ନା ଗଟା କ'ଣ ଦେଇଛି ନା ଗରେ ଦେଲା, ଗରେ ଦେଲା କେତେ ନା 729। ଆକୁ କାହାକୁ କହିଲେ 9 ଦ୍ୱାରା ଇଏ କଟିବ। 9 9 ନଅଷ୍ଟା 72, ନଅଷ୍ଟା 72, 9 କେ 9। ପୁଣି ଆକୁ କାଟିବା, 2ରେ କାଟିନେ ନା ସେ 2ରେ ଫେର 9 କଟିବ, 9 ନୂଆ 81 ହେଲା ପିଲାମାନେ। ଆଚ୍ଛା, ତାହେଲେ ଆକୁ ଆମେ କେତେ କରିପାରିବା ନା 729 ସମାନ କ'ଣ କରିପାରିବା ନା ଆକୁ କେତେଟା 9 ଅଛି? 1, 2, 3ଟା 9। ତାହେଲେ 9 ଗୁଣନ 9 ଗୁଣନ 9। ତାହେଲେ 9 ଉପରେ ଘାତ କେତେ ଅଛି? 3। ତାହେଲେ ଆମେ ଏଠି ଅତଏବ ଲେଖି ଦେଇପାରିବା 9 ଉପରେ ଘାତ 3 ର ଆଧାର 9 ଓ ଘାତ 3 ହେଲା। ଘାତ କେତେ ନା 3। ବୁଝିହେଲା ପିଲାମାନେ? ଘାତ 3। ଆଚ୍ଛା, ଯଦି ଆକୁ ଏମିତି ନ କରିକି ଆଉ କେମିତି କରିପାରିବ ବି ନା 7 2 9, ଆକୁ ତ ଆମେ 3ରେ ବି ପକେଇ ପାରିବା। କେମିତି? ଏଇଟା ବି ତ ହେଇଗଲା ଏତିକି ହେଲା।
ତାପରେ ଯଦି ଆମେ ତାକୁ 3ରେ କାଟିବା, 3 ଦୁନେ 6, 3 ଚ 12, 3 ତିରି 9 ହେଲା। ଫେର 3ରେ ପକେଇଲେ 3 ଅଷ୍ଟା 24, 3 କେ 3। ପୁଣି 3ରେ ଯଦି ପକେଇବା ତାହେଲେ କ'ଣ ହେବ ନା 3 ଦୁନେ 6, 3 ଦୁନେ 6, 3 ସତା 21। ପୁଣି ଆକୁ ଯଦି ପକେଇବା ନା 3 ନୂଆ 27। ପୁଣି ଆକୁ ପକେଇଲେ ଏଇଟା 3, 3 ନୂଆ 27, ପୁଣି 3 ତିରି 9। ତାହେଲେ ଆକୁ ଆମେ କେମିତି ଲେଖିପାରିବା ନା 729 ସମାନ କେତେଟା 3? 1, 2, 3, 4, 5, 6ଟା 3। 1, 2, 3, 4, 5, 6 ହେଲା। ତାହେଲେ ସବୁ 3 ଅଛି, 3 ଲେଖିଦେନି। କେତେଟା 3 ଅଛି? 6ଟା 3 ଅଛି। ତାହେଲେ ଘାତ ଉପରେ ଲେଖିଦେନି କେତେ? 6। ତାହେଲେ ଏଠି ଆମେ ଲେଖିଦେଇପାରିବା କ'ଣ? ଅତଏବ କ'ଣ 3 ଉପରେ କ'ଣ ଘାତ 6ର ଆଧାର କେତେ? 3 ଓ ଘାତ କେତେ ହେବ? 6 ହେଲା। ଏମିତି କରିପାରିବ ନା ଏମିତି ବି କରିପାରିବ, ଦୁଇ ପ୍ରକାର ଦେଖାଇଦେଲି ତୁମକୁ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଆଉ ଗୋଟେ ଦେଇଛି ଘ। ଘରେ କ'ଣ ଦେଇଛି ନା 625। ତାହେଲେ ଆଗକୁ ଇଏ ଦେଖ, ଏକ ଘରେ 5 ଅଛି ମାନେ ଇଏ 5ରେ କଟିବ। 5 କେ 5, 5 ପଞ୍ଚା 25। ହଁ, 5 କେ 5, 1 ରହିଲା ଏଠି, ରହିଲା 2 ନାଇଁ, 5 ଦୁନେ 10, ତାପରେ 5 ପଞ୍ଚା 25। ଫେର 5 ପକେଇବା, 5 ଦୁନେ 10, ପୁଣି 5 ପଞ୍ଚା 25, ପୁଣି 5 ପଞ୍ଚା 25। ତାହେଲେ କେତେ ହେଲା? 625। କେତେ ହେବ ନା କେତେଟା 5 ଅଛି? 1, 2, 3, 4ଟା 5। ତାହେଲେ 5 ଗୁଣନ 5 ଗୁଣନ 5 ଗୁଣନ 5 ହେଲା ସମାନ। ତାହେଲେ 5 ରହିଲା, କେତେଟା 5? 4ଟା 5, ଉପରେ ଘାତ 4। ତାହେଲେ ଆମେ ଲେଖିଦେବା ଅତଏବ 5 ଉପରେ ଘାତ 4ର କେତେ ହେବ ନା ଆଧାର 5 ଓ ଘାତ 4। ବୁଝିଲା ପିଲାମାନେ? ବାସ୍, କମେଣ୍ଟ ବକ୍ସ ଜଣାଅ ଚଟାପଟ ବୁଝିଲ କି ନାହିଁ। 3 ନମ୍ବର ଦେଖିବା ପ୍ରଶ୍ନ କ'ଣ କହିଛି ଦେଖ ନା ଘାତାଙ୍କ ରୂପରେ ପ୍ରକାଶ କର। ହେଲା, ତଳେ ଯେଉଁ କ, ଖ, ଗ, ଘ, ଉ ରେ ଦେଇଛି ଯେଉଁ ଏୟାକ, ଏମାନଙ୍କୁ ଆମେ କ'ଣ କରିବା ନା ଘାତାଙ୍କ ରୂପରେ ପ୍ରକାଶ କର। ହେଲା, ଘାତାଙ୍କ ରୂପରେ ପ୍ରକାଶ କରିବା ମାନେ ତାର ଆଧାର ଥିବ ଏବଂ ସେ ଆଧାରର ଗୋଟେ କିଛି ଘାତ ଥିବ। ହେଲା, ଆଚ୍ଛା, କେମିତି କରିବା ଦେଖ, ମୁଁ ଡାଇରେକ୍ଟ ଏଠି କରିଦେଉଛି। ହେଲା, ଲେଖାଗଲା, ଏଟା ସମାନ ଚିହ୍ନ ଦେଇଦେଲି। ହେଲା, ଏଟା ଦେଖ, ସବୁ 6 ଅଛି, ତାହେଲେ ଆଧାର ହେବ 6। କେତେଟା 6 ଅଛି? 1, 2, 3, 4, 5, 5ଟା 6 ଅଛି। ତାହେଲେ 6 ଉପରେ ଘାତ ହେବ କେତେ ନା 5। ତାହେଲେ ଏଇଟା ହେଲା ଘାତାଙ୍କ ରୂପରେ ପ୍ରକାଶ ହେଇଗଲା ଏଇଟା। ହେଲା, ସେମିତି ଏଠି ସମାନ ଚିହ୍ନ ଦେବା। ସବୁକା 3 3 3 ଅଛି ନା, ତେଣୁ ଏଠି ମୁଁ 3 ଦେଇଦେଲି। ତାହେଲେ କେତେଟା 3? 1, 2, 3, 4, 5, 6, 6ଟା 3 ଅଛି। ତାହେଲେ ଉପରେ ଘାତ କେତେ ଦେଇଦେନି? 6। ବୁଝିହେଲା? ଆଚ୍ଛା, ପୁଣି ଏଠି ସମାନ ଚିହ୍ନ ଦେଲି। ଦେଖ, 1, ଦେଖ, ଏଠି ସବୁକା ପି ଅଛି, ତାହେଲେ ଏଠି ଆଧାର ହେବ ପି। ତାହେଲେ କେତେଟା ପି ଅଛି? 1, 2, 3, 3ଟା ପି ଅଛି। ତାହେଲେ ପି ଉପରେ ଘାତ ହେବ କେତେ ନା 3। ତାହେଲେ ଏଠି ସେମିତି ସମାନ ଚିହ୍ନ ଦେବା। ସବୁକା ଏ ଅଛି, ତାହେଲେ ଏଠି ଆଧାର ହେବ ଏ। ତାହେଲେ କେତେଟା ଏ ଅଛି? 1, 2, 3, 4, 5। ତାହେଲେ ଘାତ କେତେ ହେବ? 5। ଆଚ୍ଛା, ସେମିତି ଠିକ୍ ସେମିତି ଏଠି ଦେବା। ସବୁକା ଆର୍ ଅଛି, ଆଧାର ହେବ ଆର୍। 1, 2, 3, 4, 5, 6, 6ଟା ଆର୍ ଅଛି, ତାହେଲେ ଉପରେ ଘାତ ହେବ 6। ବୁଝିହେଲା ପିଲାମାନେ? 4 ନମ୍ବର ଦେଖିବା ପ୍ରଶ୍ନ କ'ଣ କହିଛି ନା ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର। ହେଲା, ତଳେ କ, ଖ, ଗ, ଘରେ ଯେଉଁ ଘାତ ରାଶି ଗୁଡ଼ିକ ଦୁଇଟା ଲେଖା ଦିଆହେଇଛି, ସେଇ ଦୁଇଟା ଭିତରୁ କିଏ ବଡ଼ ଚିହ୍ନେଇବା। ଯେମିତିକି କରେ ଏଇଟା ଗୋଟେ ଘାତ ରାଶି ଆଉ ଏଇଟା ଗୋଟେ ବି ଘାତ ରାଶି, ତେଣୁ ଏଇ ଦୁଇ ଜଣଙ୍କ ଭିତରୁ କିଏ ବଡ଼ ଆମକୁ ତାକୁ ଚିହ୍ନେଇବା। ହେଲା, ଆସ ଫାଷ୍ଟ କଡ଼ା କରୁଛି। 4 ଉପରେ ଘାତ କେତେ ଅଛି? 3। ତା ମାନେ କ'ଣ ନା କ'ଣ 4କୁ 3 ଥର ଗୁଣିବା। ତାହେଲେ 4 ଗୁଣନ 4 ଗୁଣନ 4 ଗୁଣିଲେ କେତେ ହେବ? 4 ଚ 16, 16 ଚ କେତେ ହେବ ନା 16 ଚ କେତେ ହେବ? 64। 64 ହେବ ନା? ହେଲା। ଆଚ୍ଛା, ତାପରେ କେତେ ଲେଖିବା ନା 3 ଉପରେ ଘାତ କେତେ ଅଛି? 4। ଏଇଟା ଆଚ୍ଛା ସମାନ ଦେଲି। 3 ଉପରେ ଘାତ 4 ଅଛି ମାନେ କ'ଣ 3କୁ 4 ଥର ଗୁଣିବା। 3 ଗୁଣନ 3 ଗୁଣନ 3 ଗୁଣନ 3 ହେଲା। ତାହେଲେ ଆକୁ ଗୁଣିଦେବା। 3 ତିରି 9, 9 ତିରି 27, 27 ତିରି କେତେ?
81। 27 ତିରି 81 ନା? ହଁ, 27 ତିରି 81। ବୁଝିହେଲା? ବାସ୍। ତାପରେ ଆମେ ବର୍ତ୍ତମାନ ଦେଖିବା, ଏଠି ଲେଖା ହେଇଛି 64, ଏଠି ଲେଖା ହେଇଛି 81। 64 ଆଉ 81 ଭିତରେ କିଏ ବଡ଼ ହେବ? ହଁ, କହିବେ ସାର୍, ଏଇଠି ଗୋଟେ କ'ଣ ପଚାରୁଛନ୍ତି? ଏଇଟା 81 ବଡ଼ ହେବ। ବାସ୍, ଯଦି 81 ବଡ଼ ହେବ ମାନେ 81ର ଘାତ ରାଶି କିଏ? 3 ଉପରେ ଘାତ 4। ତାହେଲେ ଏଇଟା ବଡ଼ ହେବ। ବୁଝିହେଲା? ତାହେଲେ ଆମେ ଏଠି କେମିତି ଲେଖିବା ନା ଲେଖିବା ଏଇଠି କ'ଣ ନା 81 ବଡ଼ ଓ 64 ସାନ, ତେଣୁ କ'ଣ ଲେଖିବା ନା 3 ଘାତ 4 ବଡ଼ ଓ କେତେ? 4 ଉପରେ ଘାତ କେତେ? 3। ଇଏ ହେବ କ'ଣ ନା ସାନ। ତାହେଲେ ଏଠି ଅତଏବ କ'ଣ ଲେଖିବା ନା ଅତଏବ ଲେଖିବା କ'ଣ ନା 4 ଉପରେ ଘାତ 3 ଓ 3 ଉପରେ ଘାତ 4 ହେଲା। କ'ଣ ଲେଖିବା ନା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ନା 3 ଉପରେ ଘାତ 4 ବଡ଼ ହେଲା। ଏଇଆ ନ ଲେଖିକି ବି ଡାଇରେକ୍ଟ ଏଟା ଲେଖିଦେଲେ ବି ଚଳିବ। ବୁଝିହେଲା ପିଲାମାନେ? ଆଚ୍ଛା, ବୁଝିପାରିଲ କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଅ। ତାପରେ କରିବା ଖ। ଖରେ ପ୍ରଶ୍ନ କ'ଣ ଦେଇଛି ନା ଦେଖ, ଖରେ ପ୍ରଶ୍ନ ଦେଇଛି 5 ଉପରେ ଘାତ 3 ଓ 3 ଉପରେ ଘାତ 5। ଆକୁ କରିବା ନାଇଁ? କେମିତି କରିବା ଦେଖ। ଆଗେ କ'ଣ କରିବା ନା 5 ଉପରେ ଘାତ ଯେଉଁ 3 ଅଛି, ଆକୁ ତାକୁ କ'ଣ କରିବା? କେମିତି କରିବା ନା 5 ଉପରେ ଘାତ 3, ତାମାନେ 5କୁ 3 ଥର ଗୁଣିବା। 5 ଗୁଣନ 5 ଗୁଣନ 5 ଗୁଣିଦେଲେ କେତେ ହେବ? 5 ପଞ୍ଚା 25, ପଞ୍ଚା 125 ହେଲା। ଆଚ୍ଛା, ତାପରେ କେତେ ଅଛି ନା 3 ଉପରେ ଘାତ 5 ଅଛି, ତାହେଲେ 3କୁ 5 ଥର ଗୁଣିବା। 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ଦେଖ ନା, 5 ଥର ହେଲା ନା? ହଁ। ତାପରେ ଗୁଣିବା, 3 ତିରି 9, 9 ତିରି 27, 27 ତିରି 81, 81 ତିରି କେତେ ହେବ ନା 243। 3 କେ 3, 3 24, ହଁ, 243 ହେବ। ବୁଝିହେଲା? ଆଚ୍ଛା, ତାହେଲେ ଏଇ ଦିନଙ୍କ ଭିତରୁ କିଏ ବଡ଼? 243 ବଡ଼। ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା ଡାଇରେକ୍ଟ ଲେଖିବା ଅତଏବ। ହେଲା, ମୁଁ ଆଉ ଲେଖୁନି, ଏଇଆକୁ ଆଉ ଲେଖୁନାହିଁ। ଡାଇରେକ୍ଟ କ'ଣ ଲେଖିବା ନା 5 ଉପରେ ଘାତ 3 ଓ 3 ଉପରେ ଘାତ 5 ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ହେବ ନା 243। ତାହେଲେ 243ର ଘାତ ରାଶି କିଏ ହେବ ନା 3 ଉପରେ ଘାତ 5 ବଡ଼ ହେଲା। 5 ଉପରେ ଘାତ 3 ଓ 3 ଉପରେ ଘାତ 5, ଘାତ ରାଶି ଦୁଇଟି ମଧ୍ୟରେ 3 ଉପରେ ଘାତ 5 ବଡ଼। ବୁଝିହେଲା ପିଲାମାନେ? ପୁରା ସାଧା ଲାଗୁଛି ନା ନାହିଁ? ଆଚ୍ଛା, ତାପରେ ଦେଖିବା ଗରେ ପ୍ରଶ୍ନ କ'ଣ ଦେଇଥିଲା ନା 2 ଉପରେ ଘାତ 8, 8 ଉପରେ ଘାତ 2। ତାପରେ ଆଚ୍ଛା, ଗ କରିବା। 2 ଉପରେ ଘାତ ଥିଲା କେତେ? 8। ଆକୁ ଆଗେ କରିବା, ତା ମାନେ 2କୁ 8 ଥର ଗୁଣିବା ନାଇଁ? ଆଚ୍ଛା, 2 1 2 3 4 5 6 7 8, 1 2 3 4 5 6 7 8। ତା 2କୁ 8 ଥର ଗୁଣିଲେ କେତେ ହେବ? 2 ଦୁନେ 4, ଦୁନେ 8, ଦୁନେ 16, 16 ଦୁନେ 32, 32 ଦୁନେ 64, 64 ଦୁନେ, 64 ଦୁନେ କେତେ ହେବ ରେ ପିଲାମାନେ? 64 ଦୁନେ 2 ଚ 8, 8 212, 228। 228 ଦୁନେ କେତେ ହେବ ନା 2 ଅଷ୍ଟା 16 6 ରଖିଲା 1, 2 ଦୁନେ 4, 1 5, 2 କେ 2, 256 ହେବ। କେତେ ହେବ? 256। ତାପରେ ଆଉ ଗୋଟେ କ'ଣ ଦେଇଥିଲା ନା 8 ଉପରେ 2 ଦେଇଥିଲା। ତାହେଲେ 8କୁ 2 ଥର ଗୁଣିବା। 8 ଗୁଣନ 8, 8 ଅଷ୍ଟା କେତେ ହେଲା? 64। ତାହେଲେ କିଏ ବଡ଼ ହେବ? 64 ବଡ଼ ହେବ ନା 256 ବଡ଼ ହେବ? ନା କହିବ ସାର୍ ଏଇଟା କ'ଣ ପଚାରିବା କଥା, 256 ବଡ଼ ହେବ। ନାଇଁ, 256 ବଡ଼ ହେବ ମାନେ 256 ଘାତ ରାଶି କିଏ ନା 2 ଉପରେ ଘାତ 8। ତାହେଲେ ସେଇଟା ବଡ଼ ହେବ। ତାହେଲେ ମୁଁ ଡାଇରେକ୍ଟ କ'ଣ ଲେଖିଦେଉଛି? ଅତଏବ ଲେଖିଦେଉଛି, ହେଲା। ଆଚ୍ଛା, କ'ଣ ଲେଖିମି ନା 2 ଉପରେ 8 ଘାତ ଓ 8 ଉପରେ 2 ଘାତ କ'ଣ ମଧ୍ୟରେ କିଏ ବଡ଼ ନା 2 ଉପରେ 8 ବଡ଼ ହେବ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଘ। ଘରେ କ'ଣ ଦେଇଥିଲା ପ୍ରଶ୍ନ ନା 2 ଉପରେ ଘାତ 10 ଆଉ 10 ଉପରେ ଘାତ 2। ଆକୁ କରିବା ନାଇଁ? ଆଚ୍ଛା, ଗରେ ଘ ହେଲା, ଘ କରିବା। ଘ ଉପରେ କ'ଣ ଦେଲା ନା 2 ଉପରେ ଘାତ ଦେଇଥିଲା 10। ତାହେଲେ 2କୁ ଆମେ 10 ଥର ଗୁଣିବା ନାଇଁ? ତାହେଲେ 1, 2, 3, 4, 5, 6, 7, 8, 9, 10 ହେଲା। ଦେଖ, 1, 2, 3, 4, 5, 6, 7, 8, 9, 10 ହେଲା। ଆଚ୍ଛା ଦେଖ ପିଲାମାନେ, ଆମେ ଟିକେ ଆଗରୁ 8ଟା 2କୁ ଗୁଣିଥିଲେ କେତେ? 256। ତାପରେ ଆଉ 2ଟା 2 ଗୁଣିବା, ତାହେଲେ 256ରେ ପୁଣି 2 ଗୁଣିଦେବା ନାଇଁ? ତାହେଲେ 256ରେ ପୁଣି 2 ଗୁଣିଦେଲେ କେତେ ହେବ ନା 212 2 ରଖିଲା 1, 2 5 10, 1 11 1 ରଖିଲା 1, 4 1 5, 512 ହେଲା। ପୁଣି ଆଉ ଗୋଟେ 2 ଗୁଣିଦେବା, 2 ଦୁନେ 4, 2 କେ 2, 2 5 10, 1024। ତାହେଲେ ଏଇଟା କେତେ ହେଲା ନା 1024 ହେଲା। 10ଟା 2କୁ ଗୁଣିବାରୁ 1024 ହେଲା। ତାପରେ ଆଉ ଗୋଟେ କ'ଣ ଦେଇଛି ନା 10 ଉପରେ ଘାତ ଦେଇଥିଲା 2। ତା ମାନେ କ'ଣ ନା 10କୁ 2 ଥର ଗୁଣିବା, 10 ଗୁଣନ 10, 10 ଦଶା କେତେ ହେବ? 100। ତାହେଲେ ଆମେ ଏଠି ବର୍ତ୍ତମାନ ପିଲାମାନେ ଦେଖିବା, 1024 ବଡ଼ ହେବ ନା 100 ବଡ଼ ହେବ? 1024 ବଡ଼ ହେବ ନା? ବାସ୍, 1024 ଆଉ 100 ଭିତରେ କିଏ ବଡ଼ ହେବ? 1024। ତାହେଲେ 1024ର ଘାତ ରାଶି କିଏ? 2 ଉପରେ ଘାତ 10। ତାହେଲେ ଏଇଟା ବଡ଼ ହେବ। ତାହେଲେ ଆମେ ଏଠି କ'ଣ ଲେଖିବା ନା ଅତଏବ ଲେଖିବା, ହେଲା। ଅତଏବରେ ପିଲାମାନେ କ'ଣ ଲେଖିବା ନା ଅତଏବରେ ପିଲାମାନେ ଲେଖିବା କ'ଣ? ଦେଖ ଏଇଠି ଅତଏବରେ ଲେଖିବା 2 ଉପରେ ଘାତ 10 ଓ 10 ଉପରେ ଘାତ 2 ଘାତ ରାଶି ଦୁଇଟି ମଧ୍ୟରେ 2 ଉପରେ ଘାତ କିଏ? 10। 2 ଉପରେ ଘାତ 10 ବଡ଼ ହେବ, ପୂର୍ଣ୍ଣଚ୍ଛେଦ। ବୁଝିହେଲା ପିଲାମାନେ? ବାସ୍, ବୁଝି ନାହିଁ କମେଣ୍ଟ ବକ୍ସରେ ଜଣାଅ ପିଲାମାନେ। ଯେଉଁମାନେ ସାଙ୍ଗସାଥିଙ୍କୁ ସେୟାର କରିନ, ଏ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରିଦିଅ। ହଁ, 5 ନମ୍ବର ଦେଖିବା, ହେଲା। 5 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ତାହେଲେ କେମିତି କରିବା ଆସ କରିକି ଦେଖାଉଛି। ତଳେ ପ୍ରଶ୍ନ ଦେଇଛି ନାଇଁ? କ ଫାଷ୍ଟ କ'ଣ କରିବା ନା 648 ଆର ଆଗେ ଆମେ କ'ଣ କରିବା? ଲସାଗୁ କାଢ଼ିବା। 2ରେ କାଟିବା, 2 3 6, 2 ଦିନେ 4, 2 6 8। ପୁଣି ଆଗକୁ 2ରେ କାଟିନେ, 2 କେ 2, 212, 2 ଦୁନେ 4। ପୁଣି ଆକୁ 2ରେ କାଟିବା, 2 ଅଷ୍ଟା 16, 2 କେ 2। ଆଉ 2ରେ କଟିବନି, ଇଏ 3ରେ କଟିବ। 3 3 ଦୁନେ 6, 3 ସତା 21। ପୁଣି 3 କାଟିଲେ 3 ନୂଆ 27। ପୁଣି ଆଉ କାଟିଲେ 3 3 9 ହେଲା ପିଲାମାନେ। ଆଚ୍ଛା, ତାପରେ କ'ଣ କହିଛି ଏଠି ନା 648। ଦେଖିବା କେତେଟା 2 ଅଛି? 1, 2, 3, ତିନିଟା 2 ଅଛି। 2 ଗୁଣନ 2 ଗୁଣନ 2 ଗୁଣନ କେତେଟା 3 ଅଛି? 1, 2, 3, ଚାରିଟା 3 ଅଛି। 1, 2, 3, ଚାରିଟା 3 ଗୁଣିଦେନି ନାଇଁ? ଏଟା ତିନିଟା। ଆଚ୍ଛା, ତାମାନେ ଏଟା ଦେଖ, ଏଠି 2 2 ଲେଖିଦେଲି। 2 ଉପରେ ଘାତ କେତେ ହେବ? 1, 2, 3, ତିନିଟା 2 ଅଛି। 2 ଉପରେ ଘାତ କେତେ ହେବ ନା 3 ହେଲା। ଆଚ୍ଛା, ତାପରେ ଗୁଣନ ଚିହ୍ନ ଦେଲି। ପୁଣି 1, 2, 3, 4। ତାହେଲେ 3 କେତେଟା ଅଛି? 3, ଚାରିଟା 3 ଅଛି। 3 ଉପରେ 4 ରହିଲା। ଏଇଟା ହେଲା। ଦେଖ, 2 ବି ଗୋଟେ ମୌଳିକ, 3 ବି ଗୋଟେ ମୌଳିକ, ମୌଳିକ ନାହିଁ? ତାହେଲେ କ'ଣ କହିଥିଲା ନା ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର କ'ଣ ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। 2 ବି ଗୋଟେ ମୌଳିକ, 3 ବି ଗୋଟେ ମୌଳିକ। ତାପରେ ଆର ଘାତ ଅଛି 3, ଆର ଘାତ 4। ତାହେଲେ ଏଇଟା ଗୋଟେ ଘାତ ରାଶି ହେଇଗଲା, ଇଏ ବି ଘାତ ରାଶି ହେଇଗଲା।
ବୁଝିହେଲା ନା ପିଲାମାନେ? ତାପରେ ଏମାନେ ଦିନଙ୍କ ମଝିରେ ଗୁଣ ଚିହ୍ନ ଅଛି, ଗୁଣଫଳ ବି ହେଇଗଲା। ବୁଝୁଛ ନାଇଁ? ଗୁଣଫଳ ରୂପେ ପ୍ରକାଶ କରିଦେଲେ। ବୁଝିପାରିଲ ତ ପିଲାମାନେ? ବାସ୍, ଠିକ୍ ସେମିତି ଖଟା ହେବ। ହେଲା, ଖଟା ଦେଇଛି 432। କରିବା କ'ଣ କହିଛି ଖଟେ ନା 432। ପୁଣି ଆକୁ ଦୁଇରେ କାଟିବା ସେମିତି, ଦୁଇ ଦୁନେ ଚାରି, ଦୁଇ କେ ଦୁଇ ନାଇଁ, 212। ପୁଣି ଦୁଇରେ କାଟିଲେ ଦୁଇ କେ ଦୁଇ, ଆଉ କ'ଣ ହେବ? ଶୂନ, ଦୁଇ ଅଷ୍ଟା 16 ହେଲା। ପୁଣି ଆକୁ କାଟିଲେ କ'ଣ ହେବ ନା ଦୁଇ ପଞ୍ଚା 10, ଦୁଇ ଚ ଆଠ। ପୁଣି ଆକୁ ଦୁଇରେ କାଟିଲେ ଦୁଇ ଦିନେ ଚାରି, ଦୁଇ ସତା 14। ପୁଣି ଆକୁ ତିନିରେ କାଟିଲେ ତିନି ତିନି ନୂଆ 27, ପୁଣି ତିନି ତିରି ନଅ। ତାହେଲେ ଆକୁ କ'ଣ ହେବ ସେମିତି ନା 432 ସମାନ କେତେଟା ଦୁଇ ଅଛି? ଏକ, ଦୁଇ, ତିନି, ଚାରି, ଚାରିଟା ଦୁଇ। ତାହେଲେ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ କେତେଟା ତିନି ଅଛି? ତିନିଟା ତିନି ଅଛି। ତିନି ଗୁଣନ ତିନି ଗୁଣନ ତିନି। ଆଚ୍ଛା, ଦୁଇ ଉପରେ ଘାତ ରଖିବା, କେତେ ଘାତ ହେବ? ଦୁଇ ଅଛି, ଦୁଇ ଉପରେ କେତେ ଘାତ ହେବ? ଏକ, ଦୁଇ, ତିନି, ଚାରିଟା ଦୁଇ ଅଛି, ତାହେଲେ ଦୁଇ ଉପରେ ଘାତ ହେବ ଚାରି। ଗୁଣନ ତିନି ଉପରେ ଘାତ କେତେ ହେବ? ଏକ, ଦୁଇ, ତିନି, ତିନିଟା ତିନି ଅଛି, ତାହେଲେ ଉପରେ ଘାତ ତିନି ହେବ। ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖିବା ଗ। ଗରେ ପ୍ରଶ୍ନ କ'ଣ ଦେଇଥିଲା ନା ଦେଇଥିଲା 3600 ନାଇଁ, 3600କୁ ସେମିତି କରିବା। ଗରେ ଦେଲା କ'ଣ ନା 3600। ସେମିତି 3600କୁ କାଟିବା, ଦୁଇ କେ ଦୁଇ, ଦୁଇ ଅଷ୍ଟା 16, ଶୂନ ଶୂନ। ପୁଣି ଦୁଇ ନୂଆ 18, ଶୂନ ଶୂନ। ପୁଣି ୟାକୁ ଦୁଇରେ କାନେ, ଦୁଇ ଚ ଆଠ, ଦୁଇ ପଞ୍ଚା 10, ଶୂନ। ପୁଣି ୟାକୁ ଦୁଇରେ କାଟିବା, ଦୁଇ ଦୁନେ ଚାରି, ଦୁଇ ଦୁନେ ଚାରି, ଦୁଇ ପଞ୍ଚା 10। ଇଏ ଆଉ ଦୁଇରେ କଟିବନି, ତାପରେ ପାଞ୍ଚରେ କଟିବ। ପାଞ୍ଚ କନେ ପାଞ୍ଚ 20, ପାଞ୍ଚ ପଞ୍ଚା 25। ତାପରେ ପାଞ୍ଚ କନେ ପାଞ୍ଚ ନୂଆ 45 ନାଇଁ। ତାପରେ ପୁଣି ଆକୁ କେତେ? ଆଉ ପାଞ୍ଚ କଟିବନି, ତିନିରେ କଟିବ, ତିନି ତିରି ନଅ। ତାହେଲେ ଏଠି କେତେ ହେବ ଦେଖ, ମୁଁ ଏଇ ତଳକୁ କରିଦେଉଛି ପିଲାମାନେ। ହଁ, ଏଇଠି କରିଦେଉଛି। 3600 ସମାନ କେତେଟା ଦୁଇ ଅଛି ଦେଖ, ଏକ, ଦୁଇ, ତିନି, ଚାରିଟା ଦୁଇ ଅଛି। ତାହେଲେ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ହେଲା। ତାପରେ କେତେଟା ପାଞ୍ଚ ଅଛି? ଏକ, ଦୁଇ, ଦୁଇଟା ପାଞ୍ଚ ଅଛି। ପାଞ୍ଚ ଗୁଣନ ପାଞ୍ଚ ଗୁଣନ କେତେଟା ତିନି ଅଛି? ଦୁଇଟା ତିନି ଅଛି। ତିନି ଗୁଣନ ତିନି ହେଲା। ତାପରେ ବସ କ'ଣ ଦେଖିବା ନା କେତେ ଦେଖ, ଦୁଇ ଉପରେ କେତେ ଘାତ ହେବ ନା ଏକ, ଦୁଇ, ତିନି, ଚାରି, ଚାରିଟା ଦୁଇ ଅଛି, ତାହେଲେ ଦୁଇ ଉପରେ ଘାତ ହେବ ଚାରି। ଗୁଣନ ପାଞ୍ଚ କେତେଟା ଅଛି? ପାଞ୍ଚ କେତେଟା ଅଛି? ଏକ, ଦୁଇ, ଦୁଇଟା ପାଞ୍ଚ ଅଛି, ତାହେଲେ ପାଞ୍ଚ ଉପରେ ଘାତ ହେବ ଦୁଇ। ଗୁଣନ ଏକ, ଦୁଇ, ଦୁଇଟା ତିନି ଅଛି, ତାହେଲେ ତିନି ଉପରେ ଘାତ ହେବ ଦୁଇ। ସରିଲା। ସବୁ ମନେ ରଖିବ, ଯେଉଁ ଆଧାର ଥିବ, ଏଇ ଯେଉଁ ଆଧାର, ଏଠି ଦୁଇ, ଏଠି ପାଞ୍ଚ, ଏଠି ତିନି, ଏଇଟା ସବୁ ମୌଳିକ ହୋଇଥିବା ଦରକାର। ବୁଝିଲା ନାହିଁ? ବାସ୍, ବୁଝିପାରିଲ କି ନାହିଁ କମେଣ୍ଟ ବକ୍ସରେ ଚଟାପଟ ଜଣାଅ ଏବଂ ତୁମର ସାଙ୍ଗସାଥି ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓଟିକି ଚଟାପଟ ସେୟାର କରିଦିଅ। 6 ନମ୍ବର ପ୍ରଶ୍ନ ବର୍ତ୍ତମାନ କରିବା। 6 ନମ୍ବର କ'ଣ କହିଛି ନା ସରଳ କର। ତାହେଲେ କରିଦେଇଛି କ'ଣ? 2 ଗୁଣନ 10 ଉପରେ ଘାତ 3। ଆକୁ ଆମେ ସରଳ କରିବା। କେମିତି କରିବା ଦେଖ, 2କୁ 2 ରହିଲା, ଗୁଣନ 10 ଉପରେ ଘାତ 3 ଅଛି, ତାମାନେ କ'ଣ 10କୁ 3 ଥର ଗୁଣାଯିବ। 10 ଗୁଣନ 10 ଗୁଣନ 10। ବୁଝିହେଲା? ଆଚ୍ଛା, ତାପରେ କ'ଣ ଦେଖିବା ନା ଦେଖ, ଏଠି କେତେ ଅଛି? 2 ଅଛି, 2 ଲେଖିଦେଲି। ଗୁଣନ କେ 10ଟା ନା ତିନିଟା 10 ଅଛି, ତିନିଟା 10 ଗୁଣଟା କେତେ ହେବ? 10 ଦଶ 100, ଦଶ 1000 ହେଲା। କେତେ ହେବ? 1000। ତାହେଲେ 1000, 2 ଗୁଣନ 1000 କେତେ ହେବ? 2000 ହେବ। ଏତିକି ହେଲା ଉତ୍ତର। ସରଳ କର ମାନେ ତାକୁ କ'ଣ ପୁରା ସଂଖ୍ୟାଟାକୁ ବାହାର କରିଦେବା। ବୁଝିହେଲା? ଇଏ ଗଲା କରେ। ହେଁ, ତାପରେ ଖରେ ପ୍ରଶ୍ନ ଅଛି କ'ଣ ନା ଖରେ ପ୍ରଶ୍ନ ଅଛି 7 ଉପରେ ଘାତ 2 ଗୁଣନ 2 ଉପରେ ଘାତ ଅଛି 2। ହେଲା, ତୁମର ଏଇଟା ବହିର 78 ପେଜର ଅଛି ପ୍ରଶ୍ନ, ହେଲା, ଦେଖିବ। ଆଚ୍ଛା, ତାପରେ କ'ଣ ଅଛି ନା 7 ଉପରେ ଘାତ 2 ଅଛି, ତାମାନେ 7 ଦୁଇଟା ଗୁଣିକ ଅଛି। ହେଲା, ତାହେଲେ ଏଠି କ'ଣ ହେବ ନା 7 ଗୁଣନ 7, ଫେର ଗୁଣନ ଚିହ୍ନ ଦେଇଦେଲି। ତାପରେ 2 ଉପରେ ଘାତ 2 ଅଛି, ତାହେଲେ 2 ବି ଦୁଇଥର ଗୁଣା ହେଇଛି, 2 ଗୁଣନ 2। ତାହେଲେ ଏ 7 ଆଉ 7 ଗୁଣିଦେବା, 7 ସତା କେତେ ହେବ? 49। ଗୁଣନ 2 ଦୁନେ କେତେ ହେବ? 4। ଗୁଣିଦେବା, ତାହେଲେ 49 ଆଉ 4 ଗୁଣିନେ 4 ନୂଆ 36ରୁ 6 ରଖିଲା 3, 4 ଚ 16, 3 କେତେ ହେବ? 16 3 19।
ବୁଝିହେଲା ପିଲାମାନେ? ଇଏ ଗଲା ଖ। ତାପରେ ଦେଖିବା ଗ। ଗରେ ପ୍ରଶ୍ନ କ'ଣ ଦେଇଛି ନା ଗରେ ଦେଇଛି 2 ଉପରେ ଘାତ 3 ଗୁଣନ 5 ଉପରେ ଘାତ ଦେଇଛି 2। ଆକୁ ସମାଧାନ କରିବା। ଦେଖ, 2 ଉପରେ ଘାତ 3, ତାମାନେ 2କୁ 3 ଥର ଗୁଣା ହେଇଛି। 2 ଗୁଣନ 2 ଗୁଣନ 2 ଗୁଣନ 5 ଉପରେ ଘାତ 2, ତାମାନେ 5କୁ 2 ଥର ଗୁଣା ହେଇଛି। 5 ଗୁଣନ 5 ହେଲା ସମାନ 2କୁ 3 ଥର ଗୁଣେ 2 ଦୁନେ 4, ଦୁନେ 8, 8 ଗୁଣନ 5କୁ 5ରେ ଗୁଣେ 5 ପଞ୍ଚା 25 ହେଲା। ତାପରେ 25 ଆଉ 8 ଗୁଣିବା, କେତେ ହେବ ନା 8 ପଞ୍ଚା 40ରୁ 0 ରଖିଲା 200 ବୋଧେ ନାଇଁ? ହଁ, 8 ପଞ୍ଚା 40ରୁ 0 ରଖିଲା 4, 8 ଦୁନେ 16, 16 4 20, 200 ହେଲା। ହେଲା, ତାପରେ ଦେଖିବା ଗ। ଗରେ ଗ ଗଲା, ଘ। ଘରେ ପ୍ରଶ୍ନ କ'ଣ ଦେଇଛି ନା 3 ଉପରେ ଘାତ ଦେଇଛି 2 ଗୁଣନ 4 ଉପରେ ଘାତ ଦେଇଛି 3। ଆକୁ ସମାଧାନ କରିବା। ତାହେଲେ 3 ଉପରେ ଘାତ 2 ମାନେ କ'ଣ କରିବା ନା 3କୁ 2 ଥର ଗୁଣିବା। ତାହେଲେ 3 ଗୁଣନ 3 ହେଲା, ଏଟା ବି 3, 3 ଗୁଣନ 3। ତାପରେ ଗୁଣନ 4 ଉପରେ ଘାତ 3 ଅଛି, ତାମାନେ 4କୁ 3 ଥର ଗୁଣିବା, 4 ଗୁଣନ 4 ଗୁଣନ 4। ଆଚ୍ଛା, ତାପରେ ଦେଖିବା 3କୁ 3 ଗୁଣିଲେ 3 3 କେତେ ହେବ? 9। 4, ତାପରେ 4କୁ 3 ଥର ଗୁଣିବା, 4 ଚ 16 ଚ 16 ଚ 64, 16 ଚ 64। ତାପରେ ଦେଖ, 16 ଚ 64 ନା 16 ଚ 6 24, 4 ରଖିଲା 2, 4 4 6, 64। ତାପରେ 9 ଆଉ 64କୁ ଗୁଣିବା, ହେଲା 4 ନୂଆ 36ରୁ 6 ରଖିଲା 3। ତାପରେ 6 ନୂଆ, 6 ନୂଆ କେତେରେ? 6 ନୂଆ କେତେ ହେବ? 6 ନୂଆ ଚଉ, ଏକ ଛାଡ଼ି ଦେଇଥିଲି ଏଠି ଛଅ, ହଁ, 6 ନୂଆ 54, 3 54, ଇଏ 3 କେତେ ହେବ ନା 57, ବୁଝିଲେ? 6 ନୂଆ 54 ନା? ହଁ, ଆଚ୍ଛା, ତାପରେ ଗ ଘ ଗଲା। ତାପରେ ଦେଖିବା ଉଁ। ଉଁରେ କ'ଣ ଦେଖିବା ନା ଉଁରେ ଦେଲା 3 ଉପରେ ଘାତ ଦେଲା 2 ଗୁଣନ 2 ଉପରେ ଘାତ ଦେଲା 3 ଗୁଣନ 5 ଉପରେ ଘାତ ଦେଲା 2। ଆକୁ ସେମିତି କରିବା, ହେଲା। ଦେଖ ଛୁଆମାନେ, ଏଇଟା ମୁଁ ଡାଇରେକ୍ଟ କରିଦେଉଛି, ହେଲା। 3କୁ 2 ଥର ଗୁଣିବ, ତାମାନେ 3 3 9 ଗୁଣନ 2କୁ 3 ଥର ଗୁଣିବ, ତାହେଲେ କେତେ ହେବ? 8 ହେବ। 5 2 ଥର ଗୁଣିଲେ 25 ହେବ, ହେଲା। ତାପରେ ଆକୁ ଗୁଣିଦେବା, 8 ଆଉ 25 ଗୁଣିବା, 8 ନୂଆ 72 ଗୁଣନ 25। ତାହେଲେ ଏଠି କ'ଣ କରିବା? 72 ଗୁଣନ 25 ଗୁଣିବା, କେତେ ହେବ? 5 ଦୁନେ 10ରୁ 0 ରଖିଲା 2, 5 ସତା 35, 2 37, 2 ଦୁନେ 4, 2 ସତା 14, କେତେ ହେବ? 0, 11 1 ରଖିଲା 1, 7 1 8 1, ତାହେଲେ କେତେ ହେବ ନା ଏଠି ପାଇଲେ 1810 ପାଇଲେ, ହେଲା। ଏଟା ରାପ୍ କରାହେଇଛି, ଗୁଲେଇ ମାରିଛି ଏପଟକୁ, ହେଲା। ତାହେଲେ କେତେ ହେଲା? 1810, ବୁଝିହେଲା? ଆଚ୍ଛା, ଗ ଘ ଉଁ ଗଲା। ତାପରେ ଦେଖିବା ଚ। ଚରେ କ'ଣ ଦେଇଛି ନା ଚରେ ପ୍ରଶ୍ନ ଦେଇଛି 5 ଉପରେ ଘାତ 2 ଗୁଣନ 3 ଉପରେ ଘାତ 2 ଗୁଣନ 2 ଉପରେ ଘାତ 2। ତାହେଲେ ଏଟା ବି ସେମିତି କ'ଣ ହେବ ଦେଖ, 5କୁ 2 ଥର ଗୁଣିଲେ କେତେ ହେବ? 25 ଗୁଣନ 3କୁ 2 ଥର ଗୁଣିଲେ 3 3 9, 2କୁ 2 ଥର ଗୁଣିଲେ 2 ଦୁନେ 4। ଦେଖ କେମିତି କରିବା ନାଇଁ, ଇଏ 25 ଆଉ 4 ଗୁଣିଲେ କେତେ ହେବ? 25 ଚ କେତେ ହେବ? 100। 100 ଇଏ 9 ଗୁଣିଲେ କେତେ ହେବ? 900। ସରିଲା। ବୁଝିହେଲା ପିଲାମାନେ? ପୁରା ସହଜ, ଅତି ଇଜି ନାଇଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର 7। କ'ଣ କହିଛି ପ୍ରଶ୍ନ ନମ୍ବର 7 ନା ସରଳ କର। ସେମିତି କରେ ପ୍ରଶ୍ନ ଦେଇଛି ନା -4 ଉପରେ ଘାତ ଦେଇଛି 3, ତା ମାନେ -4କୁ 3 ଥର ଗୁଣିବା, -4 ଗୁଣନ -4 ଗୁଣନ -4। ଏଇଟା ବ୍ରେକେଟ୍ ଦେଇଦେବ, ବିୟୋଗ ଚିହ୍ନ ଅଛି ମାନେ ଆକୁ ବ୍ରେକେଟ୍ ଦେବ ଆଜ୍ଞା। ଆଚ୍ଛା, ଆଗେ ଦେଖିବା, ଇଏ ମାଇନାସ୍ ଇଏ ମାଇନାସ୍ ପ୍ଲସ୍ ହେଇଯିବ, ପୁଣି ପ୍ଲସ୍ ସହିତ ମାଇନାସ୍ ଗୁଣିଯିବ, ତାହେଲେ କେତେ ହେବ? ମାଇନାସ୍ ହେଲା ନାଇଁ? ଆଚ୍ଛା, ତାପରେ 4କୁ 3 ଥର ଗୁଣେ 4 ଚ 16 ଚ କେତେ ହେବ? 64। ତାହେଲେ ମାଇନାସ୍ 64 ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଖ। ପ୍ରଶ୍ନ ନମ୍ବର ଖ କ'ଣ ଦେଇଛି ଏଠି ନା -2 ଉପରେ ଘାତ ଦେଇଛି 3 ଗୁଣନ -3 ଉପରେ ଘାତ ଦେଇଛି 2। ତାହେଲେ ଏଠି କେତେ ହେବ ଦେଖ, -2କୁ 3 ଥର ଗୁଣିବା ହେଲା। ମନେ ରଖିବ, ଯଦି କ'ଣ ଆଧାରରେ ମାଇନାସ୍ ଚିହ୍ନ ଥିବ ଏବଂ ସେଇ ଆଧାରର ଘାତ ଥିବ ଗୋଟେ ଅଯୁଗ୍ମ ସଂଖ୍ୟା, ତା ମାନେ ତାର ଗୁଣିଦେଲେ ତାର ଉତ୍ତରରେ ବାହାରିବ ମାଇନାସ୍, ଆଉ ଯଦି ଯୁଗ୍ମ ଥିବ ତାହେଲେ ଉତ୍ତର ବାହାରିବ ପ୍ଲସ୍ ହେଇକି ବାହାରିବ ହେଲା। ଆଚ୍ଛା, ତାହେଲେ ଦେଖ କେମିତି କରୁଛି ମୁଁ ଏଠି। ଇଏ ମାଇନାସ୍ ଅଛି, ଆଚ୍ଛା, ତାପରେ ଘାତ କେତେ ଅଛି? 3, ତାମାନେ ଅଯୁଗ୍ମ, ତାହେଲେ ଏଠି ଚିହ୍ନ ରହିବ ମାଇନାସ୍ ଚିହ୍ନ। ତାପରେ 2କୁ 3 ଥର ଗୁଣିଲେ କେତେ? 8, ବ୍ରାକେଟ୍ ଦେଇଦେନି, ତାପରେ ଗୁଣନ ଚିହ୍ନ, ଗୁଣନ ଚିହ୍ନ ରଖିଲି। ଆଚ୍ଛା, ତାପରେ ଇଏ ମାଇନାସ୍ ଅଛି, ତାପରେ ଘାତ ଅଛି 2, ଦୁଇଟା କ'ଣ ଯୁଗ୍ମ, ତାମାନେ ଏଠି କ'ଣ ଯୁକ୍ତ ହେବ, ବାହାରିବ ଯୁକ୍ତ ହେବ ହେଲା, ମାନେ ମାଇନାସ୍ ମାଇନାସ୍ ପ୍ଲସ୍ ହେଇଯିବ ହେଲା। ଆଚ୍ଛା, ତାହେଲେ 3କୁ 2 ଥର ଗୁଣିଲେ 3 3 9। ତାପରେ ଦେଖ, ଇଏ ମାଇନାସ୍ ଇଏ ପ୍ଲସ୍, ମାଇନାସ୍ ରହିଲା, 8 ନୁଆ 72, ସରିଲା, ବୁଝିଲା? ଇଏ ଗଲା କ ଖ ଗଲା। ତାପରେ ଦେଖିବା ଗ। ଗରେ କ'ଣ କହିଛି ନା -3, -3 ଉପରେ ଘାତ ଅଛି 2 ଗୁଣନ 2 ଉପରେ ଘାତ ଅଛି 4। ସେମିତି କ'ଣ ହେବ ନା -3 ଉପରେ ଘାତ ଅଛି 2, ଘାତ 2 ମାନେ ଯୁଗ୍ମ ସଂଖ୍ୟା ଅଛି, ତେଣୁ ଯୁକ୍ତ ହେବ, ମାନେ ଯୁକ୍ତ ମାନେ ଚିହ୍ନ ହେବ ଯୁକ୍ତ, ତାହେଲେ ଯୁକ୍ତ ଚିହ୍ନ ରହିବ। ତାପରେ 3କୁ 2 ଥର ଗୁଣିବା, ଘାତ 2 ଅଛି ମାନେ 3କୁ 2 ଥର ଗୁଣିବା, 3 3 9। ତାପରେ ଗୁଣନ 2କୁ 4 ଥର ଗୁଣିବା, 2 ଦୁନେ, 2କୁ 4 ଥର ଗୁଣିଲେ କେତେ ହେବ ନା 2 ଦୁନେ 4, 4 ଦୁନେ 8, 8 ଦୁନେ 16, କେତେ ହେବ ନା 16 ହେଲା। ତାହେଲେ 9 ଆଉ 16କୁ ଗୁଣିଦେବା ହେଲା, 9 6 ନୁଆ 54ରୁ 4 ରଖିଲା 5 ହେଲା। ତାପରେ 9 କେ 9 5 14, ଏତିକି ହେବ ଆନ୍ସର୍ ନାଇଁ। ତାପରେ ଗ ଗଲା। ତାପରେ ଦେଖିବା ଘ। ଘରେ କ'ଣ ଅଛି ନା -3 ଉପରେ ଘାତ 3 ଅଛି ଗୁଣନ -10 ଉପରେ ଘାତ କେତେ ଅଛି? 3 ଅଛି। ଆଚ୍ଛା ପିଲାମାନେ ଦେଖ, ଏଠି -2 ଉପରେ ଘାତ 3 ଅଛି, 3ଟା ଅଯୁଗ୍ମ, ତାହେଲେ ଏଠି ମାଇନାସ୍ ଚିହ୍ନ ରହିବ। ତାହେଲେ 3କୁ 3 ଥର ଗୁଣିଲେ କେତେ ହେବ? 8, ତାହେଲେ -8, ତାପରେ ଗୁଣନ ଚିହ୍ନ ରହିଲା। ଦେଖ, ଠିକ୍ ସେମିତି ଏଠି -10 ଉପରେ ଘାତ ଅଛି 3, ତାହେଲେ ଘାତଟା କେତେ? ଅଯୁଗ୍ମ ଅଛି, ଅଯୁଗ୍ମ ଅଛି, ଏଠି ମାଇନାସ୍ ଚିହ୍ନ ଅଛି ମାନେ ଉତ୍ତର ମାଇନାସ୍ ଚିହ୍ନ ବାହାରିବ। ତାହେଲେ 10କୁ 3 ଥର ଗୁଣିଲେ କେତେ ହେବ? 1000 ନାଇଁ। ଇଏ ମାଇନାସ୍ ଇଏ ମାଇନାସ୍ ଗୁଣିଦେଲେ କ'ଣ ହେବ? ପ୍ଲସ୍ ହେଇଗଲା। ତାମାନେ 1000 ଅଷ୍ଟା କେତେ ହେବ? 8000 ଆନ୍ସର୍। ପିଲାମାନେ, ଏତତ୍ ବ୍ୟତୀତ ଆମେ ବହିରେ ଆମର ଯେଉଁ କ'ଣ ଅଭ୍ୟାସ କାର୍ଯ୍ୟ 4 ପଏଣ୍ଟ ନା ଅଭ୍ୟାସ କାର୍ଯ୍ୟ 4.1 ମୁଁ ସମ୍ପୂର୍ଣ୍ଣ ଦେଖ ପୁରା ଏତିକି ଯାଏଁ କ'ଣ 7 ନମ୍ବର ଯାଏଁ ମୁଁ ସାରିଦେଲି ହେଲା। ନେକ୍ସଟ ଭିଡ଼ିଓରେ ଆମେ ଘାତାଙ୍କ ନିୟମ ବିଷୟରେ ପଢ଼ିବା, ବୁଝୁଛ ନାହିଁ? ଆଚ୍ଛା, ଯେଉଁମାନେ ବି ଆମର ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ, ବୁଝିହେଲା? ଏବଂ ଯେଉଁମାନେ କୌଣସି କ୍ୱେଶ୍ଚନ୍ ଡାଉଟ୍ ରହୁଛି, ମୋତେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛନ୍ତି, ଆମର ଏଇ ଭିଡ଼ିଓର ଡେସ୍କ କ'ଣ କମେଣ୍ଟରେ, ଏଇ ଭିଡ଼ିଓର ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ଜଣାଇ ପାରିବେ। ନଚେତ୍ ନାହିଁ କ'ଣ କହୁଛି ନା ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ସେ ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ମୋତେ କ'ଣ କରିବେ ନା ଫଟୋ ଉଠେଇକି କେଉଁ କ୍ୱେଶ୍ଚନ୍ ଆସୁନାହିଁ ବା ଟାଇପିଂ କରିକି ମୋତେ ପଠାଇବ। ମୁଁ ତାପରେ ପ୍ରତ୍ୟେକ ଦିନ ରବିବାର ଦିନ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିକି ତୁମକୁ ଏଇଟା ବୁଝେଇଦେବି, ବୁଝିଲା ନାହିଁ? ଆଚ୍ଛା, ଫାଷ୍ଟ କ'ଣ କରିବ ନା ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନକୁ ବା ଆପ୍କୁ ଡାଉନଲୋଡ଼ ମାରିବ। ତାପରେ ତୁମ ନିଜର ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିବ ହେଲା, ମୋବାଇଲ ନମ୍ବର ଦେବ, ତାପରେ ଗୋଟେ OTP ଆସିବ, ସେ OTPକୁ ଦେଇକି ହେଲା 6ଟା କି 6ଟା ନମ୍ବର ଥିବ, ପୁଟ୍ କରିଦେବ। ତାପରେ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ତାପରେ ଆମର ଏଇ ଭିଡ଼ିଓକୁ ଆସିବ। ଭିଡ଼ିଓ ଡେସ୍କ୍ରିପସନ୍ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଯିବ, ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଡାଇରେକ୍ଟ ତୁମକୁ ଟେଲିଗ୍ରାମକୁ ନେଇଯିବ। ତାପରେ ଲେଖା ହେଇଥିବ ଜୁଲୁସ, ଉପରେ ଲେଖା ହେଇଥିବ ଆମର ଚ୍ୟାନେଲ୍ ନାଁ ହେଉଛି ଜୁଲୁସ ସାର୍। ତଳେ ଜଏନ୍ ଅପସନ୍ ଗୋଟେ ଆସିଥିବ। ଜଏନ୍ ଉପରେ ମାରିଦେଲେ ତୁମେ ଆମ ଚ୍ୟାନେଲ୍ ସହିତ କ'ଣ ହେଲ? ଯୋଡ଼ି ହେଇକି ରହିଗଲ। ତାପରେ ସେଇଠି ତୁମେ ଫଟୋ ଯାହାକୁ ଉଠେଇ ପଠେଇବା କଥା କିମ୍ବା ଯାହା ତୁମର ଡାଉଟ୍ କ୍ଲିୟର କରିବା କଥା, ପ୍ରଶ୍ନ ମଧ୍ୟ ସେଠି ପଚାରି ପାରିବ। ହେଲା, ତେଣୁ ଆଜି ଏଇଠି ରଖିବା। Bye bye.